ଏ ମାଟିର ସୁଯୋଗ୍ୟ ସନ୍ତାନ ଯେଉଁମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆମର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେଇ ଗୁରୁ ଦାୟିତ୍ୱ ହେଉଛି ଆମେ ଲୋକମାନଙ୍କର ବିକାଶ କରିବା, ଜିଲ୍ଲାର ବିକାଶ କରିବା, ଆମର ହେଉଛି ଗୁରୁ ଦାୟିତ୍ୱ। ନଚେତ୍ ଆପଣମାନ 5 ବର୍ଷ ପରେ ପୁଣି ଆପଣମାନଙ୍କ ପାଖକୁ କୋଶ୍ଚିନ୍ ଆସିବ, ଆପଣ ଥିଲାବେଳେ କ'ଣ କରିଛନ୍ତି? ସ୍ପଷ୍ଟ ଭାବରେ ଆପଣମାନେ କହିପାରିବେ ଯେ ଜଗତସିଂହପୁର ବିକାଶ ପାଇଁ ମୁଁ ଶିଳ୍ପ କରିଛି, ଜଗତସିଂହପୁର ବିକାଶ ପାଇଁ ମୁଁ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଛି, ଜଗତସିଂହପୁର ବିକାଶ ପାଇଁ ମୁଁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛି। ଏଇଟା ହିଁ ଆମ ଭିତରେ ରହିବା ଦରକାର। ମୁଁ ଆଜି ମୋର ବଡ଼ ଭାଇ ବିଭୁ ଭାଇ ଅଛନ୍ତି, ଶିଳ୍ପମନ୍ତ୍ରୀ ଆମର ମଧ୍ୟ ଜିଲ୍ଲାରେ ଅଛନ୍ତି। ମୁଁ ଆଜି ଜିଲ୍ଲା ପରିଷଦ ସଭାପତି ଭାବରେ ଆଜି ମୁଁ ଅନୁରୋଧ ରଖିବି ବିଭୁ ଭାଇ ପାଖରେ ଏବଂ ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀ ନାହାନ୍ତି, ଗଲେଣି ବାହାରି। ଆପଣମାନେ ଜାଣିଛନ୍ତି ତିର୍ତ୍ତୋଲର ସୂତାକଳ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। ମୁଁ ଆଜି ଅନୁରୋଧ ରଖିବି ବିଭୁ ଭାଇଙ୍କ, ମାନ୍ୟବର ମନ୍ତ୍ରୀଙ୍କୁ, ସେ ପ୍ରଥମେ ଜିଲ୍ଲାର ବିକାଶ ପାଇଁ ଯେଉଁ ବିକାଶ ଦକ୍ଷତା ରହିଛି ଏବଂ ନିଯୁକ୍ତିର ସୃଷ୍ଟି ହେବ ଯଦି ଆମେ ସ୍ପିନିଂ ମିଲ୍ କରିପାରିବା ତିର୍ତ୍ତୋଲରେ, ସେ ଅବହେଳିତ ଅବସ୍ଥାରେ ଅଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବିଶେଷ କରି ବିଭୁ ଭାଇଙ୍କୁ ଅନୁରୋଧ କରିବି, ମୋର ବହୁତ ଭଲ ସମ୍ପର୍କ ତାଙ୍କ ସହିତ ଏବଂ ମୋର ତାଙ୍କର ନିବିଡ଼ ସମ୍ପର୍କ ଅଛି। ମୁଁ ତାଙ୍କୁ ଆଜି ଏଇ ମଞ୍ଚରୁ ଗୋଟିଏ ଅନୁରୋଧ ରଖିବି ଯେ ସେଠି ଯଦି ସ୍ପିନିଂ ମିଲ୍ ହୁଏ, ତାହେଲେ ଆମର ବେକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଆତ୍ମନିଯୁକ୍ତି ପାଇବେ। ଆଜି ମ୍ୟାଡ଼ାମ କହିଛନ୍ତି ସ୍ୱଳ୍ପ ଭାବରେ କହିବା ପାଇଁ, ଯାହା କହିଗଲେ ଆମର ବିଧାୟକମାନେ କହିଲେ, ମନ୍ତ୍ରୀ କହିଲେ, ଆଜି ଆମେ ଯେଉଁ ଜଗତସିଂହପୁର ବିକାଶ ପରିଷଦ ଗଠନ କରିଛେ, ସେ ବିକାଶ ପରିଷଦର ଯେଉଁମାନେ ମେମ୍ବର ଅଛନ୍ତି, ସୂର୍ଯ୍ୟ ଭାଇଙ୍କୁ ନେଇ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ଯାହା ମନ୍ତ୍ରୀ ମହୋଦୟ କହିଲେ, ଆମର ଦାୟିତ୍ୱ ରହିଲା ଆମେ ତାଙ୍କ ସହିତ ଆଲୋଚନା କରି ତାଙ୍କ ସହିତ ବସି କାମକୁ ହାସଲ କରିବା ଦରକାର। କାରଣ ବ୍ୟୟବହୁଳ ସମୟ ଭିତରେ ବିଭିନ୍ନ କାର୍ଯ୍ୟ ଭିତରେ ସେମାନେ ରହୁଛନ୍ତି। ତେଣୁ ତାଙ୍କ ସହିତ ସବୁବେଳେ ଯୋଗାଯୋଗ ରଖି ଆମେ ଯଦି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ଜଗତସିଂହପୁର ବିକାଶ ହେବ। ମୁଁ ଆଉ କହେ, କୃଷି କ୍ଷେତ୍ରରେ ଓଡ଼ିଶା ପ୍ରଥମ ହେଲେ ମଧ୍ୟ ସାରା ରାଜ୍ୟରେ, କିନ୍ତୁ ଯେତେବେଳେ ଦୁର୍ବିପାକ ଆସେ ସେତେବେଳେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଏ। ମୁଁ ଆଜି କହି ରଖେ, ଆଜି ଜଗତସିଂହପୁର ଜିଲ୍ଲାରେ କୋଲ୍ଡ ଷ୍ଟୋର ନାହିଁ ଚାଷୀମାନଙ୍କର ପାଇଁ, ସେଇଟା ମଧ୍ୟ ଆମର ଆବଶ୍ୟକତା ଅଛି, ୟା ଭିତରେ ଲେଖା ଅଛି। ତେଣୁ ଆଜି ମୁଁ ଅନୁରୋଧ ରଖିବି ସମସ୍ତ କର୍ମକର୍ତ୍ତାମାନଙ୍କୁ ପରିଷଦର ଯେ ସମସ୍ତେ ଏକଜୁଟ ହେବା, ଆମେ ପାର୍ଟି ବିଚାର ନ କରି ମାଟିର ଉନ୍ନତି ପାଇଁ ସମସ୍ତେ ସହଯୋଗ କରିବା। ମୁଁ ଅନୁରୋଧ ରଖିବି, ଯେଉଁ ସମୟରେ ଆପଣମାନେ ମୋତେ ଖୋଜିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବି। ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଆପଣମାନଙ୍କ ସହିତ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେବି। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ, ଆଜି ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା ରଖିବି ଯେ ବିକାଶ ପରିଷଦ ସବୁବେଳ ପାଇଁ ତା ଲକ୍ଷ୍ୟ ପଥରେ ଆଗେଇ ଆଗେଇ ଯାଉ, ଏହା ହିଁ ମୁଁ କାମନା କରୁଛି ମା ଶାରଳାଙ୍କ ପାଖରେ। ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତ କର୍ମକର୍ତ୍ତାମାନେ ଯେଭଳି ଭାବରେ ଆଗକୁ ଆଗକୁ ଯାଆନ୍ତୁ, ଜଗତସିଂହପୁର ବିକାଶ ହେଉ। ଏଠି କେବଳ ବିକାଶ ପରିଷଦ ନୁହେଁ, ଆଜି ଆମେ ଯେଉଁମାନେ ଏଠି ବସିଛେ ଆମର ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଆପଣମାନେ ଜାଣନ୍ତି, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଜୁଏ ରହେ ତଳକୁ। ଆଜି ମୋ ସାମ୍ନାରେ ଆପଣମାନେ ଦେଖିବେ ବହୁ ଗୁଣୀ ଜ୍ଞାନୀ ପଣ୍ଡିତମାନେ, ଶିକ୍ଷାବିତ୍ମାନେ ବସିଛନ୍ତି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ ରଖେ, ଆଜି ଆମେ କଥା ହେଉଥିଲୁ ସୌଭାଗ୍ୟ ବାବୁଙ୍କ ସହିତ ମୋର, ଯେ ଆପଣମାନେ ଯେତେବେଳେ କାଗଜ ଖଣ୍ଡେ ଥୋଇବେ, ସେ କାଗଜ ଘୁଞ୍ଚି ଘୁଞ୍ଚି ଯିବ ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବରେ ଆମର କାର୍ଯ୍ୟ ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଆଜି ବିକାଶ ପରିଷଦ ଗଠନ କରିଛେ, ସେ କାର୍ଯ୍ୟ ଆଗକୁ ଆଗକୁ ଚାଲିବ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ଆଉ ଥରେ ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି, ଏହି ପରିଷଦ ଆଗକୁ ଆଗକୁ ଯାଉ, ଏଥିରେ ସମସ୍ତ ଜଗତସିଂହପୁର ଜିଲ୍ଲାର ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱମାନେ ସାମିଲ ହୁଅନ୍ତୁ, ଆଗକୁ ଆଗକୁ ଯାଉ, ବିକାଶ ଆଗକୁ ଆଗକୁ ଯାଉ, ଏହା ହିଁ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।